ତେବେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୁର୍ଲାର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍। ଆଜି ଭିସୁଟ୍ରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଇଛନ୍ତି। ଆଗକୁ କିପରି କରୋନା ସଂକ୍ରମଣ ବୃଦ୍ଧି ନ ପାଇବ ସେହି ଆଶଙ୍କାରେ ବନ୍ଦ ଘୋଷଣା ହୋଇଛି। ସମସ୍ତ କର୍ମଚାରୀଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଜରିମାନା କରାଯିବ ବୋଲି ଭିସୁଟ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୁଖ୍ୟାଳୟ ବାହାରେ ଥିବା କର୍ମଚାରୀ ଫେରିଲେ 14 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ। ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଭିସୁଟ୍ କର୍ତ୍ତୃପକ୍ଷ 11 ତାରିଖ ପର୍ଯ୍ୟନ୍ତ ଭିସୁଟ୍କୁ ବନ୍ଦ ରହିବା ନେଇ ଘୋଷଣା କରିଛନ୍ତି। ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ?
ଦେଖନ୍ତୁ, ଆଜି ଯୋଉ କିଛି ସମୟ ପୂର୍ବରୁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ପକ୍ଷରୁ ଯୋଉ ଡିପାର୍ଟମେଣ୍ଟ ପକ୍ଷରୁ ଯୋଉ ସୂଚନା ମିଳିଛି, ଭିସୁଟର 4 ଜଣ ପଜିଟିଭ ବାହାରିଛନ୍ତି। ଅର୍ଥାତ୍ ପୂର୍ବରୁ ଯୋଉ ସହକାରୀ ପ୍ରଫେସର ରହିଥିଲେ, ତାଙ୍କ ସ୍ୱାମୀ କରୋନାରେ ତାଙ୍କର ମୃତ୍ୟୁ ଘଟିଥିଲା। ଇଏ ଯଦି ତାଙ୍କ କଣ୍ଟାକ୍ଟରେ ଆସିଥିଲେ, ତାଙ୍କର ମଧ୍ୟ ପଜିଟିଭ ବାହାରିଛି। ସେ କଟକର ଏକ ଘରୋଇ କୋଭିଡ ହସ୍ପିଟାଲ ଅଛନ୍ତି। ଅନ୍ୟପକ୍ଷରେ ସେ ଭିସୁଟରେ ସେ ଅନ୍ୟମାନେ ଯୋଉମାନେ ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ, ସମ୍ପୃକ୍ତ ମହିଳା ଅଧ୍ୟାପିକାଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଥିଲେ, ସେଥିପାଇଁ ପାଖାପାଖି 50-60 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯୋଉମାନେ ସିଧାସଳଖ ସେମାନଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କ ପରୀକ୍ଷା କୋଭିଡ ଟେଷ୍ଟ କଲା ପରେ 4 ଜଣ ପଜିଟିଭ ବାହାରିଛନ୍ତି। ଏବଂ ଆଶଙ୍କା କରାଯାଉଛି ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି କର୍ମଚାରୀ ବା ଅଧ୍ୟାପକ ଅଧ୍ୟାପିକା ଏଥିରେ ଆକ୍ରାନ୍ତ ହୋଇଥାଇ ପାରନ୍ତି, ଅର୍ଥାତ୍ ସେମାନଙ୍କ ସ୍ୱାବ ନମୁନା ହୁଏତ ପଜିଟିଭ ବାହାରିପାରେ। ତେଣୁ ପ୍ରଥମ ଥର କରି ସମ୍ବଲପୁର ଜିଲ୍ଲାରେ ଯେହେତୁ ପାଖାପାଖି 50 ଛୁଇଁଲାଣି ପଜିଟିଭଙ୍କ ସଂଖ୍ୟା, କିନ୍ତୁ ଆଶ୍ୱାସନାର କଥା ଥିଲା ଏଇଆ ଯେ ସମସ୍ତେ ପ୍ରାୟ ସରକାରୀ କ୍ୱାରେଣ୍ଟାଇନରୁ ବାହାରିଥିଲେ, କିନ୍ତୁ ପବ୍ଲିକ କଣ୍ଟାକ୍ଟ କେହି ଆସିନଥିଲେ, ପବ୍ଲିକ କେସ୍ କିଛି ଆସି, ଲୋକାଲ କେସ୍ କିଛି ନଥିଲା। କିନ୍ତୁ ବର୍ତ୍ତମାନ ଯୋଉ 4 ଜଣ ବାହାରିଛନ୍ତି ସେମାନେ ଭିଏସ୍ଏସ୍ ୟୁଟିର ସମସ୍ତ କର୍ମଚାରୀ। ତେଣୁ ଇଏ ବର୍ତ୍ତମାନ ସମ୍ବଲପୁର ପ୍ରଥମ ଥର ପାଇଁ ଲୋକାଲ କେସ୍ ଆସିଲା। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେ ଆଉ ପାସିଭ କଣ୍ଟାକ୍ଟରେ, ଏମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, ଯୋଉମାନେ ଇନଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କ ଟ୍ରେସିଂ ଚାଲିଛି। ତାପରେ ସେମାନଙ୍କୁ ଚିହ୍ନଟ ବା ଠାବ କରାଗଲା ପରେ ଆଉ ଅଧିକ ସଂଖ୍ୟକ କର୍ମଚାରୀ ମାନଙ୍କର ତାଙ୍କର ସ୍ୱାବ ପରୀକ୍ଷଣ କରାଯିବ। ଅନ୍ୟପକ୍ଷରେ ଭିସୁଟ କର୍ତ୍ତୃପକ୍ଷ ଏହାକୁ ଦୃଷ୍ଟିରେ ରଖି 11-12 ତାରିଖ ପର୍ଯ୍ୟନ୍ତ ଆକୁ ବନ୍ଦ କରିଛନ୍ତି, ଭିସୁଟକୁ ବନ୍ଦ ଘୋଷଣା କରିଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଆକୁ ଆହୁରି ଏକ୍ସଟେନସନ କରାଯାଇପାରେ। ଏବଂ ତା ସହିତ ଆସନ୍ତା କାଲିଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ସଟଡାଉନ ଘୋଷଣା କରାଯାଇଛି। ଅର୍ଥାତ୍ ଆଜି ରାତି 9ଟା ପରେ କର୍ଫ୍ୟୁ ବଳବତ୍ତର ରହିବ ଏବଂ ତାପରେ କାଲି ସକାଳୁ 24 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଜାରି ରହିବ। ଯେହେତୁ ଲୋକାଲ କେସ୍ ବାହାରିଛି, ତାକୁ ଦୃଷ୍ଟିରେ ରଖି ସଟଡାଉନ କରାଯାଇଛି। ହୁଏତ ଆଗକୁ ପୁଣି ସଟଡାଉନ ର ପରବର୍ତ୍ତୀ ସମୟରେ ପୁଣି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସଟଡାଉନ କରିବାକୁ ପଡିପାରେ, ଯେହେତୁ ଲୋକାଲ କେସ୍ ବାହାରିଛି। ଅନ୍ୟପକ୍ଷରେ ଭିସୁଟ କର୍ତ୍ତୃପକ୍ଷ ତା ପରଦିନ ହିଁ ଭିସୁଟ ଏରିଆକୁ ସେମାନେ ସାନିଟାଇଜ କରିଥିଲେ, ପରିଷ୍କାର କରିଥିଲେ ଏବଂ ତାପରେ ଯୋଉମାନେ ଲୋକାଲ କଣ୍ଟାକ୍ଟ ଟ୍ରେସିଂ ବାହାର କରିଥିଲେ ଏବଂ ଯୋଉମାନେ ଆସିଥିଲେ ସେଦିନ ଶନିବାର ଦିନ ଯୋଉମାନେ ଆସିଥିଲେ କର୍ମଚାରୀ ଏବଂ ଅଧ୍ୟାପକ ଅଧ୍ୟାପିକା ମାନେ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ହେଇଥିଲା ଏବଂ ସେହି କ୍ରମରେ ପାଖାପାଖି 60 ଜଣଙ୍କ ସ୍ୱାବ ନମୁନା ପରୀକ୍ଷଣ କରାଯାଇଥିଲା। ବର୍ତ୍ତମାନ ଭିସୁଟ କର୍ତ୍ତୃପକ୍ଷ ଯୋଉମାନେ ଇନଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ ସେମାନଙ୍କର ମଧ୍ୟ ସ୍ୱାବ ପରୀକ୍ଷଣ, ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ତାଙ୍କର ସ୍ୱାବ ପରୀକ୍ଷା କରୁଛନ୍ତି। ଏହି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯଦି ଏହି ଆଗକୁ ମଧ୍ୟ ଇଏ ସ୍ପଷ୍ଟ ହେବ ପ୍ରକୃତରେ ଆଉ କେହି ସେମାନେ କରୋନା ଦ୍ୱାରା ସେମାନେ ସଂକ୍ରମିତ ହଉଛନ୍ତି କି ନାହିଁ, ଯେହେତୁ ପ୍ରଥମ ଥର ପାଇଁ
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୁରା କ୍ୟାମ୍ପସ ଉପରେ ନଜର ରଖିଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚୁଛି ଯେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍। କାରଣ ଆଜି ଭିସୁଟ୍ରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଯେ କି ପୁରା ଅପଡେଟ୍।